ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ବହୁତ ସାରା ପଦବୀ ଖାଲି ରହିଛି ଟିଚରସିପ୍ ପାଇଁ। ଏଠି ଦେଖନ୍ତୁ, ଆପଣଙ୍କର ସବୁ ଟିଚର TGT ପାଇଁ ଭେକେନ୍ସି ରହିଛି, ତା ସହିତ କମ୍ପ୍ୟୁଟର ଟିଚର ପାଇଁ ମଧ୍ୟ ଭେକେନ୍ସି ରହିଛି। ଏହି ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରଖାଯାଇଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନିଯୁକ୍ତି ରହିଛି, ଯାହାକି ନୟାପଲ୍ଲୀ ଭୁବନେଶ୍ୱର ପାଇଁକା ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଅନଲାଇନ୍ ଫର୍ମ ଆବେଦନ କରିବା ପାଇଁ ପଡ଼ିବ, ଅଫଲାଇନ୍ ଆପଣଙ୍କର ନାହିଁ। ସେଥିପାଇଁ ଆପଣ ଯେଉଁ ଅଫିସିଆଲ ସାଇଟ୍ ଦେଇଛି, ଏଇ ସାଇଟ୍କୁ ଯାଇକି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। www.oavs.in ସାଇଟ୍କୁ ଯାଇକି ଆବେଦନ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ କହିଦେଉଛି, ଆପଣମାନେ ଦେଖିନିଅନ୍ତୁ, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଷ୍ଟାର୍ଟ ହେବ 14/3ରୁ ଷ୍ଟାର୍ଟ ହେଇଯିବ। ତାପରେ completion of online registration last date ରହୁଛି 15/4/2019। ତାପରେ ଅନଲାଇନ୍ ଆପ୍ଲିକେସନ୍ ଫି ଯେଉଁ ଦେବେ, ସେଇଟା 17/4/2019 ଲାଷ୍ଟ ଡେଟ୍ ରଖାଯାଇଛି। ତ ଆପଣମାନେ ଆପ୍ଲାଏ ଏଠି ଅନଲାଇନ୍ କରିବା ପାଇଁ ପଡ଼ିବ, ସେଥିପାଇଁ ୱେବସାଇଟ୍କି ଯାଇକି ଆବେଦନ କରିବେ। ତ ତା ପୂର୍ବରୁ ଭେକେନ୍ସି ଡିଟେଲ୍ସ, କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ଖାଲି ରହିଛି। ଫାଷ୍ଟ ପ୍ରିନ୍ସିପାଲ ପଦବୀ ରହିଛି, ଦରମା ରହିଛି 67,700 ଆଉ ଟୋଟାଲ ପୋଷ୍ଟ ରହିଛି 145ଟି, ରେଗୁଲାର ରହିଛି। ତ ଏଠି ସମସ୍ତ ପଦବୀ ରେଗୁଲାର ରହିଛି, ତେଣୁ ବହୁତ ବଢ଼ିଆ ଚାକିରି ରହିଛି ସମସ୍ତଙ୍କ ପାଇଁ। ତାପରେ PGT English ପାଇଁ ରହିଛି 47,600 ଟଙ୍କା ରହିଛି, 81ଟି ପଦବୀ ଭେକେନ୍ସି ରହିଛି। ତାପରେ PGT physics ପାଇଁ ଭେକେନ୍ସି ରହିଛି, 47,680ଟି ପଦବୀ ଭେକେନ୍ସି ରହିଛି, ରେଗୁଲାର ପୋଷ୍ଟ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ପଦବୀ ରହିଛି। PGT chemistry ପାଇଁ ମଧ୍ୟ ରହିଛି। ତାପରେ ରହିଛି PGT biology, PGT mathematics। ତାପରେ ମୁଁ ଆପଣଙ୍କୁ ସ୍କ୍ରଲ୍ କରିକି ଦେଖାଇ ଦେଉଛି। ତାପରେ TGT English, TGT social studies, TGT Odia, okay। ତାପରେ TGT math, TGT science, ତାପରେ PET teacher, ତାପରେ କମ୍ପ୍ୟୁଟର ଟିଚର। ତ ସମସ୍ତ ପୋଷ୍ଟ ଏଠି ରେଗୁଲାର ରହିଛି, କେବଳ କମ୍ପ୍ୟୁଟର ଟିଚର କଣ୍ଟ୍ରାକ୍ଚୁଆଲ ରଖାଯାଇଛି। ଦରମା 13,900 ଟଙ୍କା ରହିଛି, ପୋଷ୍ଟ ରହିଛି 60ଟି। ତ ଟୋଟାଲ ପୋଷ୍ଟ ରହିଛି 878ଟା ରହିଛି ଓଡ଼ିଶା ପାଇଁ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ। ଯେଉଁମାନେ BEd complete କରିସାରିଛନ୍ତି, ସେଇମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, backlog vacancy, new vacancy total ଆପଣମାନେ ଦେଇଛି ଯେ ଜେନେରାଲ ପିଲା ପାଇଁ କେତେ, SCBC ପିଲା ପାଇଁ କେତେ, ସେଟା ଚେକ୍ କରିନେବେ। PDF file ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ତ ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖିନିଅନ୍ତୁ। କ୍ୱାଲିଫିକେସନ୍ ଏଠି ଦେଇଛି, ଦେଖନ୍ତୁ, ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଆପଣ MIL Odia ରହିଥିବ ଦଶମ ଶ୍ରେଣୀରେ, ଯାହାକି ଆପଣମାନେ ଯେଉଁ ଦଶମ ଶ୍ରେଣୀ BSE ଓଡ଼ିଶାରୁ କ୍ୱାଲିଫାଇ କରିଥିବା ଦରକାର, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତା ସହିତ candidate having master degree ଆପଣମାନେ କରିଥିବେ, ନହେଲେ bachelor degree in arts, science with bachelor degree in education, ମାନେ BEd କରିଥିବା ନିହାତି ଦରକାର ଗ୍ରାଜୁଏସନ୍ ପରେ। ତ ଆପଣମାନେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଥିପାଇଁ OSTT ବା CTET ଆପଣମାନେ ମଧ୍ୟ ପାସ୍ କରିଥିବା ନିହାତି ଦରକାର। ତ ତାପରେ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଆସିବେ। ସ୍କ୍ରଲ୍ କରିକି ତଳକୁ ଆସିଲେ ଏଠି ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ ଦେଇଦେଇଛି ପୋଷ୍ଟ ୱାଇଜ୍, ଆପଣମାନେ ଏଠି ଚେକ୍ କରିପାରିବେ। ଫାଷ୍ଟ ପ୍ରିନ୍ସିପାଲ ପାଇଁ ଦେଇଦେଇଛି। ପ୍ରିନ୍ସିପାଲ ପାଇଁ master degree from recognized university, 40% 5 mark ଥିବା ଦରକାର। ତାପରେ BEd course କରିଥିବା ଦରକାର। ତ candidate must pass 10th standard pass କରିଥିବେ, ସେଠି MIL Odia subject ଥିବା ଦରକାର। ଏକ୍ସପିରିଏନ୍ସ ଥିଲେ ବହୁତ ଭଲ କଥା, ଓକେ। ତାପରେ ସେକେଣ୍ଡ ପୋଷ୍ଟ ଆପଣମାନେ ଏଇଭଳି ଚେକ୍ କରିନେବେ। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଦେଇଦେଇଛି। For trained graduate teachers, trained graduate teacher ପାଇଁ ଦେଇଦେଇଛି। ଏଠି ଦେଖନ୍ତୁ, ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ, ଯେଉଁଠି MIL Odia ରହିଥିବା ନିହାତି ଦରକାର। ତାପରେ ଆପଣମାନେ ନିଶ୍ଚୟ ଭାବେ BEd pass କରିଥିବା ଦରକାର। ଦେଖନ୍ତୁ, BEd pass କରିଥିବା ଦରକାର, ନହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆବେଦନ କରିବେ। ବ୍ୟାଚଲର ଡିଗ୍ରୀ ମାନେ BEd pass କରିଥିବା ନିହାତି ଦରକାର। ତାପରେ TGT English ପାଇଁ ଦେଇଦେଇଛି, TGT Odia ପାଇଁ ଆପଣମାନେ ଡିଟେଲ୍ସ ଚେକ୍ କରିନେବେ। ସବୁ ଏଠି BEd ଦରକାର, BEd ନଥିଲେ ଆପଣମାନେ ଆପ୍ଲାଏ କରିପାରିବେନି। ତା ସହିତ ମୁଁ କମ୍ପ୍ୟୁଟର ଟିଚର ପାଇଁ ଦେଖାଇ ଦେଉଛି। ଆପଣମାନେ କମ୍ପ୍ୟୁଟର ଟିଚର କଣ୍ଟ୍ରାକ୍ଚୁଆଲ ରହିଛି, ଯେଉଁଟା BEd କରିନଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ BE BTech ଯଦି କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ନହେଲେ IT, MCA, MSc ଯଦି କରିଛନ୍ତି, ତାହେଲେ ପୋଷ୍ଟ ପାଇଁ ଆବେଦନ କରିପାରିବେ।
ନହେଲେ B level of DOE SSC କରିଥିଲେ ମଧ୍ୟ ଆବେଦନ କରିପାରିବେ। ଯଦି BCA ବା BSc କରିଛନ୍ତି ଇନ୍ କମ୍ପ୍ୟୁଟର ସାଇନ୍ସ, ତା ମଧ୍ୟ ଆବେଦନ କରିପାରିବେ। ନହେଲେ competence to teach through English Odia medium, okay. ତାପରେ ସବୁ ଡିଟେଲ୍ସ ଦେଇଦେଇଛି, ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିନେବେ। ତାପରେ ଏଜ୍ ଲିମିଟ୍ ଦେଇଦେଇଛି। ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, on 1/3/2019, the date of birth its record matriculation certificate will only accept. ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଛି, ସେଇ ଡେଟ୍ ଅଫ୍ ବାର୍ଥ ଆପଣମାନେ ଏଠି ଲେଖିନେବେ। ତେଣୁ ଆପଣଙ୍କର 32 ବର୍ଷରୁ କମ୍ ହେଇଥିବା ଦରକାର। ଓକେ, ପ୍ରିନ୍ସିପାଲ ପୋଷ୍ଟ ପାଇଁ 32 ବର୍ଷରୁ ଅଧିକା ବୟସ ହେଇଥିବା ଦରକାର, 50 ବର୍ଷରୁ କମ୍ ହେଇଥିବା ଦରକାର। ତାଠାରୁ ଯେଉଁ ଅଲଗା ପୋଷ୍ଟ ରହିଲା ପ୍ରିନ୍ସିପାଲକୁ ଛାଡ଼ିକି, ମିନିମମ୍ 21 ବର୍ଷ ହେଇଥିବା ଦରକାର, ଆମେ ମ୍ୟାକ୍ସିମମ୍ 22 ବର୍ଷ, 32 ବର୍ଷ ହେଇଥିବା ଦରକାର। ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ SC STଙ୍କ ପାଇଁ ରିଲାକ୍ସେସନ୍ ରହିଛି, 5 ବର୍ଷ ଲେଖା ରିଲାକ୍ସେସନ୍ ରଖାଯାଇଛି ଯେଉଁମାନେ SC ST ପାଇଁ। ତାପରେ ଆପଣମାନେ ସ୍କ୍ରଲ୍ କରି ପୁଣି ତଳକୁ ଯିବେ। ତଳକୁ ଗଲେ ଏଇଠି ଆପଣ ଆହୁରି ଡିଟେଲ୍ସ ପାଇଯିବେ। ବହୁତ ବଡ଼ ଲମ୍ବା PDF file ଅଛି, ତ ସେଥିପାଇଁ ସିଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଦେଇଦେଇଛି। ତ ଆପଣ ଦେଖନ୍ତୁ, candidate will be selected on the basis of performance in computer based test. ଆପଣଙ୍କୁ ଗୋଟେ CBT test କରାଯିବ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କର ପୁଣି ଇଣ୍ଟରଭ୍ୟୁ ସେପାରେଟଲି କରାଯିବ। ତାପରେ ସର୍ଟଲିଷ୍ଟ କରିକି ଆପଣମାନଙ୍କୁ ଜଏନିଂ କରାଯିବ। ତ ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଅଛି। ଯେଉଁମାନେ ବି BEd qualify କରିଛନ୍ତି, ସେଇମାନେ ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। କମ୍ପ୍ୟୁଟର ଟିଚର ପାଇଁ ଯେଉଁମାନେ MCA କରିଛନ୍ତି ବା କମ୍ପ୍ୟୁଟର ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ସେମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ସବା ତଳେ ଆପଣଙ୍କୁ ଇଣ୍ଟରଭ୍ୟୁ ଡିଟେଲ୍ସ କୁହାଯାଇଛି। ଆପଣମାନେ ନିଶ୍ଚୟ ଭାବେ ଚେକ୍ କରିନେବେ କ'ଣ କ'ଣ ମାର୍କ ଆସିବ କେଉଁ କେଉଁ ସବଜେକ୍ଟରୁ, ନିହାତି ଭାବେ ଚେକ୍ କରିନେବେ। ସେଥିପାଇଁ PDF file video ଡେସ୍କ୍ରିପସନ୍ରେ ଅଛି, ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। Thank you for watching this video. Jay Jagannath, Jay Hind.